ଆଜି ଶୁକ୍ରବାର ପୂର୍ବାହ୍ନ 10ଟା ସମୟରେ ବରଗଡ଼ ଜିଲ୍ଲା ଅତାବିରା ନିୟନ୍ତ୍ରିତ ବଜାରରେ ଚଳିତ ଋତୁର ଧାନକ୍ରୟର ଶୁଭାରମ୍ଭ କରାଯାଇଛି। ବରଗଡ଼ ଜିଲ୍ଲାର ଉପଜିଲ୍ଲାପାଳ କୁମାର ନାଗଭୂଷଣ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନଡ଼ିଆ ପିଟି ଧାନକ୍ରୟର ଶୁଭାରମ୍ଭ କରିଥିଲେ। ଏଥିରେ ଡିଆର୍ସିଏସ୍ ତୃପ୍ତି କଲ୍ୟାଣୀ ସେଟ୍ଟୀ, ଅତାବିରା ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ଡୋଲାମଣି ପୁରୋହିତ, ପ୍ୟାକ୍ସ ପ୍ରଶାସନ ସରୋଜ ମେହେର, ଅତାବିରା ଯୋଗାଣ ଅଧିକାରୀ ପ୍ରମୋଦ ପଣ୍ଡା, ଅତାବିରା ମାର୍କେଟ ଇନଚାର୍ଜ ଅଜୟ ବେହେରା, ଗୋପୀନାଥ ନାୟାର, ଝିଲିମିଣ୍ଡା ଓ ଅତାବିରା ପ୍ୟାକ୍ସ କର୍ମଚାରୀ, ଧାନ କ୍ରୟ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଓ ଚାଷୀ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି ବୀରେନ୍ଦ୍ର କର ପ୍ରଥମେ କରି ଧାନ ବିକ୍ରି ପାଇଁ ମଣ୍ଡିକୁ 180 ପକେଟ ଧାନ ଆଣିଥିବା ଚାଷୀ ଭି ରାଜୁଙ୍କୁ ସଂଗଠନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଚାଷୀ ସଂଗଠନର ପାପାରାଓ, ସତବାବୁ, ରାମବାବୁ ପ୍ରମୁଖ ଚାଷୀ ଉପସ୍ଥିତ ଥିଲେ।
କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।